ଆଜି ସାରା ଅଟଳ ବିହାରୀ ବାଜପେୟୀ ରାଷ୍ଟ୍ର ନାୟକ, ରାଷ୍ଟ୍ର ନେତା, ତାଙ୍କ ଭଳି ଅଦ୍ୱିତୀୟ ନେତା ଭାରତ ବର୍ଷରେ କଣ ପୃଥିବୀ ପୃଷ୍ଠରେ ମିଳିବା କଷ୍ଟ। ତାଙ୍କର 101ତମ ଜନ୍ମ ଜୟନ୍ତୀରେ ଆଜି ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଏରସମା ପାର୍ଟି ଅଫିସ କାର୍ଯ୍ୟାଳୟରେ, ବିଜେପି କାର୍ଯ୍ୟାଳୟରେ ଆମର ଯେ ନେତା ସତ୍ୟସାରଥୀ ମହାନ୍ତି ଉପସ୍ଥିତ ଥିଲେ, ଏମପିଙ୍କର ଯେ ପ୍ରତିନିଧି ଜଗତ ଥିଲେ, ଜିଲ୍ଲାର କୋଷାଧ୍ୟକ୍ଷ ନିଲୁପ୍ତ ଜେନା ସହିତ ସମସ୍ତ ମଣ୍ଡଳର ସଭାପତି ଉପସ୍ଥିତ ଥିଲେ। ତାଙ୍କ ପାଇଁ ଆଜି ତାଙ୍କ ଯୋଉ ଜନ୍ମ ଜୟନ୍ତୀ ଆମେ ଉତ୍ସବ ପାଳନ କରିଥିଲୁ, ତାଙ୍କର ପ୍ରେରଣାରେ ସମସ୍ତ ଅନୁପ୍ରାଣିତ ହେବା ପାଇଁ ଆମ ନେତା କହିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ସେ କଥାଟାକୁ ଆଜି ସଂକଳ୍ପ କରିଗଲେ। ତାଙ୍କର ଯୋଉ ଆଦର୍ଶ ଥିଲା ଯେ ସାଧାରଣ ଲୋକଙ୍କର ଉନ୍ନତି କେମିତି ହେଇପାରିବ, ଯୋଉ ଆଦର୍ଶରେ ଆଜି ଆମେ ଭାରତୀୟ ଜନତା ପାର୍ଟି ସରକାରରେ ଆସିଛୁ ଏବଂ ସେ ଗଠନ କରି ଚାଲିଛୁ, ସେଇ ଆଦର୍ଶକୁ ଆମେ ଅନୁକରଣ କରି ଆଗାମୀ ଦିନରେ ସାଧାରଣ ଲୋକଙ୍କର କେମିତି ଉନ୍ନତି ହେବ, ସେ ସଂକଳ୍ପ ନେଇକି ଆଜି ଆମେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁ। ଆମେ ପଢିଛୁ ତାଙ୍କ ଜୀବନ ଇତିହାସରେ, ଯେତେବେଳେ ସେ 1957 ମସିହାରେ ପ୍ରଥମେ ଜନସଂଘରୁ ଦୁଇ ଜଣ ଏମପି ନିର୍ବାଚିତ ହେଇକି ଯାଇଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଥାନ୍ତି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯେତେବେଳେ ତାଙ୍କୁ ଡାକିଲେ, ସର୍ବକନିଷ୍ଠ ଏମପି ଥିଲେ, ତାଙ୍କ ପାଖରେ ସବୁ ଡିପାର୍ଟମେଣ୍ଟ ଖୋଲି ଦେଇଥିଲେ ଯେ ମନ୍ତ୍ରୀ ପଦ କଣ ନେଉଛନ୍ତି। ସେ ସେଇଠି ହସି ହସିକିରି ଗୋଟେ ପଦ କହିଥିଲେ ତାଙ୍କର ନୈଶ୍ୟ ଭୋଜନ ସମୟରେ, କହିଲା ଯେ କଂଗ୍ରେସ ଦଳ ଏବଂ ଜନସଂଘ ଭିତରେ ପାର୍ଥକ୍ୟ ଏତିକି ହଉଛି କିନ୍ତୁ କଂଗ୍ରେସ ଦଳ ହଉଛି ଗୋଟେ ଫୁଟୁଥିବା କଢ଼କୁ ମକଚିକି ତଳେ ଫୋପାଡ଼ି ଦିଅନ୍ତି, କିନ୍ତୁ ଜନସଂଘର ଯୋଉମାନେ ନେତୃତ୍ୱ ନିଅନ୍ତି, ସେ ଫୁଲଟା ପୁରା ପ୍ରସ୍ଫୁଟିତ ହବା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ ତାହା ସବୁ ପୂରଣ କରି ପୁରା ପୂର୍ଣ୍ଣାଙ୍ଗ କରନ୍ତି ଫୁଲଟାକୁ। ଇଏ ହଉଛି ସେଇ ଦଳରେ ମୁଁ ଅଛି, ତେଣୁ ସେଠି କୌଣସି ପୋଷ୍ଟ ମୋର ନେବାର ନାହିଁ। ଏବଂ ସେଇଠି ମଧ୍ୟ ନେହେରୁ ଗୋଟେ କଥା କହିଥିଲେ, ଆଗାମୀ ଭବିଷ୍ୟତରେ ଦିନେ ଭାରତ ବର୍ଷର ଇଏ ଅଧିନାୟକ ହେବେ ବା ଭାରତ ବର୍ଷର ପ୍ରତିନିଧିତ୍ୱ କରିବେ ଏବଂ ଶ୍ରେଷ୍ଠ ଲୋକ ହିସାବରେ ପରିଗଣିତ ହେବେ, ବିଶ୍ୱର ନାଁ କରିବେ, ଯାହା ପ୍ରତିଫଳିତ ହେଇଥିଲା। ଏବଂ ସିଏ ଯୋଉ ଶିଖେଇଥିଲେ ତଳ ସ୍ତରରୁ କାର୍ଯ୍ୟ କରିବା ପାଇଁ, ସେଇଆକୁ ଅନୁପ୍ରାଣିତ ହେଇ ସେ କାର୍ଯ୍ୟକ୍ରମ ଚାଲିଛି।